କୁହ ମତେ, କୁସ୍ତି କାହାକୁ କାହାକୁ କରିଆସେ?
ସାର୍, ମତେ ଆସେ। ସାର୍, ମତେ ଆସେ। ସାର୍, ମତେ ଆସେ।
ସାର୍, ମୋତେ ପଚାରୁନାହାନ୍ତି, ମୁଁ କହିଦେବି କାହାକୁ କାହାକୁ ଭଲ କୁସ୍ତି ଆସେ। ଦିନ ସାରା ତ ଏମାନେ କ୍ଲାସରେ କୁସ୍ତି କରୁଛନ୍ତି ଆଉ।
ତାହେଲେ ଦେଖାଯାଉ କାହାକୁ ଭଲ କୁସ୍ତି ଆସୁଛି।
ଆରେ ସାର୍, କ'ଣ କହୁଛନ୍ତି ଆପଣ? ଏ ପିଲାମାନଙ୍କ ଭିତରେ କୁସ୍ତି କରେଇବେ?
ଆରେ ପଣ୍ଡା ସାର୍, ମୁଁ ଇଣ୍ଟର ସ୍କୁଲ କୁସ୍ତି କମ୍ପିଟିସନ କଥା କହୁଛି, ଯୋଉଟା ଆଉ 15 ଦିନ ବାକି ଅଛି।
ଓ ଆଚ୍ଛା, ଏମିତି କଥା।
ତ ପିଲାମାନେ, କୁସ୍ତି କମ୍ପିଟିସନରେ ଭାଗ ନେବା ଆଗରୁ ସମସ୍ତଙ୍କର ଓଜନ ଟେଷ୍ଟ କରାଯିବ। ଆଉ ଯାହାର ଓଜନ 35 କେଜି, ସେ କୁସ୍ତି କମ୍ପିଟିସନ ପାଇଁ ଇଲିଜିବଲ। ଆଉ ଯିଏ 35 କେଜିରୁ କମ୍ ହବ, ସିଏ ରିଜେକ୍ଟ ହବ, ଆଉ କୁସ୍ତି କମ୍ପିଟିସନରେ ଭାଗ ନେଇପାରିବନି। ତାହେଲେ ସମସ୍ତେ ରେଡି ତ?
ୟେସ୍ ଥାଲ, ମୁଁ ରେଡି।
ସାର୍, ଦେଖନ୍ତୁ, ଭୀମ ଏବେଠୁ ରେଡି ହେଇଗଲାଣି।
ହଁ, କ'ଣ ପାଇଁ ନୁହେଁ ପଣ୍ଡା ସାର୍, ସେ ତ ପୁରା କ୍ଲାସରେ ସବୁଠୁ ଷ୍ଟ୍ରଙ୍ଗ ଆଉ ହେଲ୍ଦି। ମତେ ତ ପୁରା ଭରସା ଅଛି କି ସେ ହିଁ ସିଓର ଜିତିବ।
ଆରେ ଭୀମ, ଆଜି କଣ ହେଇଛି କି? ଆଜି ସମସ୍ତଙ୍କ ପାଇଁ ଖାଇବା ନେଇକି ଆଇଛୁ?
ନା ସାର୍ ମାନଙ୍କ ଖାଇବା ସପ୍ଲାଏ କଲୁଣି ନା ଝିଅ ପିଲାଙ୍କ ଖାଇବା ସପ୍ଲାଏ କରୁଛୁ?
ଇଏ ସବୁ ହେଲା କୁସ୍ତି ପାଇଁ ପ୍ରିପାରେସନ, ତମେ ସେସବୁ ବୁଝିପାରିବନି।
ଆରେ ତୁ କଣ ପଣ୍ଡା ସାରେ, ତୁ ଯେ ବୁଝେଇବୁ ଆମେ ବୁଝିବୁନୁ?
ଆରେ ବବଲୁ, ଦେଖିଲୁ ନା ଭୀମ କେମିତି ବକାସୁର ଭଳିଆ ଖାଉଛି?
ଆରେ ହଁ ରେ, ଇଏ ଯଦି ବେଶୀ ଖାଇବ, ବେଶୀ ୟାର ବଳ ହେଇଯିବ, ଆମକୁ ବେଶୀ ଡରେଇବ ଆଉ ଧମକେଇବ।
ହଁ ରେ, ଆଉ ଯଦି କମ୍ପିଟିସନରେ ଜିତିଗଲା ତାହେଲେ ସ୍କୁଲରେ ଦାଦା ହେଇକି ବୁଲିବ।
ଶୁଣବେ, ସେ ଆମକୁ ଦାଦା ହେଇକି ଡରେଇବା ଆଗରୁ ଆମେ ଦାଦାଗିରି ଛଡେଇକି ମାମୁଁ କରିଦବା। ହା ହା ହା। ବିକି, ତତେ କଣ ଲାଗୁଛି କହିଲୁ, ଭୀମ କଣ ସେ ଗୋପାଳପୁର ହାଇସ୍କୁଲର ବାହୁବଳିକି ହରେଇଦବ?
ଆରେ ହଁ ରେ ବବଲୁ, ସେ ଗଲା ବର୍ଷ ଭୀମ ଭଳିଆ ଦିଟାଙ୍କୁ ଏକାଥରେ ଧରିକି ଚାପି ଦେଇଥିଲା ଆଉ ତାଙ୍କ ହାଡ଼ ଗୋଡ଼ ସବୁ ଭାଙ୍ଗିକି ଚୂନା କରିଦେଇଥିଲା। ଆରେ ଦେଖ ରେ, ଦେଖୁନୁ, ମୋ ପାଖରେ ତା ଫଟୋ ବି ଅଛି। ଆରେ ବବଲୁ, ମତେ ଲାଗୁଛି ଭୀମ ଡରିଲା ନାହିଁ।
ଆରେ ନା ରେ, ସେ ଗୋଟେ ବଡ ଡରୁଆଟେ। ତିନି ଗଣିବା ଭିତରେ ସେ ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବ। ଏକ, ଦୁଇ, ତିନି।
ପିତି ଗବଲୁ, ପିତି ଗବଲୁ, ଶୁଣ ଶୁଣ, ଟିକେ ଶୁଣ। ମୁଁ ଏବେ ତମ ସେ ବାହୁବଲି ଷ୍ଟୋରି ଶୁଣିଲି, ତମେ ଯୋଉ କଥା ହଉଥିଲ।
ଆରେ ବବଲୁ, ଦେଖିଲୁ, ମୁଁ ତତେ ମନା କରିଥିଲି ଝରକା ପାଖରେ ଠିଆ ହେଇକି କଥା ନ ହବା ପାଇଁ।
ହଁ ରେ, ଝରକାରେ ବି କାନ ଅଛି ରେ।
ଆଲେ ସାଙ୍ଗ, ଆରେ ଆଲେ ଆଲେ, ମତେ ଟିକେ ବାହୁବଲି ତୁ ବଞ୍ଚେଇ ଦିଅଲେ, ମୋ ହାତ ଗୋଡ ଭାଙ୍ଗିବାକୁ ଚାହୁଁନିଲେ।
ମାନେ ତତେ କୁସ୍ତି ଲଢିବାରେ ନାହିଁ?
ନା ନା, ଜମା ନୁହଁ, ଜମା ନୁହଁ।
ମଦନ ସାରଙ୍କର ତ ତୋ ଉପରେ ବହୁତ ଆଶା ଭରସା ଅଛି, ଆଉ ସେ ତତେ ହିଁ କୁସ୍ତି ପାଇଁ ପଠେଇବେ ରେ।
ନା ନା ଲେ, ତମେ ଦି ଜଣ କିଛି ଆଇଡିଆ ଦିଅଲେ, ନହେଲେ ମୁଁ ମଲେଇ ଦେବିଲେ।
ହଁ, ଗୋଟେ ବାଟ ଅଛି।
ହଁ ହଁ ହଁ, କହ ମତେ, କହ ମତେ, କହ ମତେ।
ତୁ ଯଦି ତୋର ଓଜନ 35 କେଜି କରିଦବୁ ନା, ତାହେଲେ ମଦନ ସାରେ ତତେ ଆଉ କୁସ୍ତି କମ୍ପିଟିସନରେ ପଠେଇବେନି ରେ।
ଆଲେ ହଁ ଦେ, ହେଲେ ମୋ ଓଜନ କେମିତି କମିବ କିଲେ?
ତୁ ସେ ଚିନ୍ତା କରନା, ଆମେ ଦି ଜଣ ସାଙ୍ଗ ଅଛୁ ନା। ସାଙ୍ଗ କେତେବେଳେ କାମରେ ଆସିବ, ଏତେବେଳେ ଯଦି ନ ଆସିବ।
ଭାଗ ଭୀମ, ଭାଗ, ଦୌଡ଼ ଦୌଡ଼ ଦୌଡ଼।
ତ ଗୋଟେ ରସଗୋଲା ଦିଅ ରେ।
ଖାଇଲେ ରସଗୋଲା ଆସିବ ବାହୁବଳି ଭଳିଆ।
One week later.
ପିଲେ, ସବୁ ଲାଇନରେ ଛିଡ଼ା ହୁଅ। ଯାହା ଯାହା ନାଁ ଡାକିବି, ସେ ସବୁ ଆଗକୁ ଆସିବ। ରାଜେନ୍ଦ୍ର 25 କେଜି, ଶଶିକାନ୍ତ 50 କେଜି। ଆରେ, ଶଶିକାନ୍ତ ସିଲେକ୍ଟ ହେଇଗଲା ରେ।
ଆରେ ପଣ୍ଡା ସାର୍, ତା କାନ୍ଧରୁ ବ୍ୟାଗଟା ଖୋଲିକି ଓଜନ କର ଫାଷ୍ଟ।
ଆରେ, ଜମା 20 କେଜି।
ଆରେ ପଣ୍ଡା ସାର୍, ପିଲାମାନଙ୍କ ଉପରେ ତାଙ୍କ ଓଜନରୁ ପାଠପଢ଼ା ଓଜନ ଅଧିକା ହେଇଯାଉଛି।
କ'ଣ କରିବା ସାର୍, କମ୍ପିଟିସନର ଜମାନା ଚାଲିଛି ଆଉ। ଚାଲ, ନେକ୍ସଟ ଭୀମ ଆସିଲୁ। ଆରେ ଭୀମ, ତୋର କ'ଣ 25 କେଜି?
ଆରେ ଭୀମ, ତୋଠୁ ତ ମୋର ବହୁତ ଆଶା ଭରସା ଥିଲା। ଚାଲ, ସବୁ ଆଶା ଭରସା ପାଣିରେ ପଡ଼ିଗଲା।
ନେକ୍ସଟ ବବୁଲୁ, 40 କେଜି। ଆରେ ବବୁଲୁ, ତୁ ପୁଣି 40 କେଜି? ସାର୍, ମେସିନ୍ର ଆଉ କିଛି ଫଲ୍ଟ ନାହିଁ ତ?
ଆରେ ନା ରେ ପଣ୍ଡା, ଫାଷ୍ଟ ମୁଁ ମେସିନରେ ମୋର ଓଜନ ଟେଷ୍ଟ କରିଥିଲି, ଠିକ ଠାକ ତ ଅଛି ମେସିନ୍।
ନେକ୍ସଟ ବିକି, 38 କେଜି।
ଆରେ ବାহ, ମୁଁ ବହୁତ ଖୁସି ତମ ଦି ଜଣଙ୍କ ପରିଶ୍ରମ ଦେଖିକି। ଏଇ କିଛି ଦିନ ଭିତରେ ତମେ ତ ଭଲ ଓଜନ ବଢେଇଛ ରେ ପିଲେ।
ଆରେ, ଆମର ଓଜନ କେମିତି ବଢିଲା କିରେ?
ଭୀମ ଯୋଉ ଖାଇବା ଆଣେ, ତାକୁ ତ ଆମେ ଖାଇ ଦିଅନ୍ତି, ତାକୁ ଏକ୍ସରସାଇଜ କରନ୍ତି।
ତାହେଲେ ଆମେ ଦି ଜଣ ମଲେ ରେ ଏଥର।